ସରକାର ଯୋଜନା ପରେ ଯୋଜନା ପ୍ରଚଳନ କରୁଥିଲା ବେଳେ ତାର ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆଜ୍ଞା ଅଛୁ ଆରଡ଼ି, ଆଜି ଅଛୁ ଆରଡ଼ି ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ ଶୀତଳପୁର ଗ୍ରାମରେ। ତେବେ ଦେଖିପାରୁଥିବେ, ଏ ଯୋଉ ଗାଁଟି ଅଛି ପୁରା ନଦୀକୂଳିଆ ଗାଁ, କୁମ୍ଭୀର ଆତଙ୍କ। ଯଦି ଆମେ କହିବା, ବାତ୍ୟା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲା ସତ୍ତ୍ୱେ କିନ୍ତୁ ବର୍ତ୍ତମାନ ପାଇଁ ଏ ଯୋଉ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସିଧାସଳଖ ଦେଖିପାରୁଥିବେ ଏ ଯୋଉ ଚିତ୍ର। ଏବଂ ଆମ ପାଖରେ କେତେକ ଗ୍ରାମବାସୀ ଅଛନ୍ତି ଏବଂ ଆସନ୍ତୁ ସିଧାସଳଖ ପଚାରିବୁ ଯେ ତାଙ୍କର ଯୋଉ ନଦୀ ବନ୍ଧଟି ଧସିଛି ତାହାର ସିଧାସଳଖ ଚିତ୍ର ଦେଖେଇବେ। ଆଜ୍ଞା, କଣ କହିବେ, ଆପଣଙ୍କର ଯୋଉ ଆଜି ଯୋଉ ନଦୀ ବନ୍ଧ ସମସ୍ୟା ହେଇଛି, ଏବେ କେତେ ଦିନ ଧରି ହେଲାଣି, ଆପଣ ପ୍ରଶାସନ ଆସି ପହଞ୍ଚିଲେ କି ନାହିଁ?
ଆଜ୍ଞା, ଏଇଟା 15ରୁ 18 ବର୍ଷ ଭିତରେ ଏଗୁଡ଼ାକ ସବୁ ଖାଇଗଲାଣି। ପ୍ରଶାସନ ବାରମ୍ବାର ଆସୁଛନ୍ତି, ମିଡ଼ିଆ ବାଲା ଆସୁଛନ୍ତି, କିନ୍ତୁ କିଛି ଏଠି କାର୍ଯ୍ୟକାରୀ କରାଯାଉନି। ଯାହା ପଞ୍ଚାୟତ ଅଧୀନସ୍ଥରୁ ଆସୁଛି, ବାଲି ବସ୍ତା କିଛି ପକାଉଛନ୍ତି, ତାପରେ କୁମ୍ଭୀର ଦାଉରୁ ରଖିବା ପାଇଁ ବି ଜାଲ କିଛି ଘେରେଇଛନ୍ତି। ସିଏ ସବୁ ବର୍ଷକ ଭିତରେ ପୁଣି ସବୁ ନଷ୍ଟ ହେଇଯାଉଛି। ତେଣୁ ଏଠି ବି MLA ଆସିଥିଲେ, MLAଙ୍କୁ ବି ଦେଖେଇଥିଲୁ। ସେ କହିଥିଲେ ହଁ କିଛି କାର୍ଯ୍ୟ କରିବା, ସେ ବି କିଛି ହେଲା ନାହିଁ। ମାନେ ବହୁତ କଷ୍ଟରେ ଆମେ ଚଳୁଛୁ। ଆମର ଏପଟେ ଦେଇକି ଗାଁରୁ ସ୍କୁଲକୁ ରାସ୍ତା, କିନ୍ତୁ ଛୁଆମାନେ ଯାଇପାରୁନାହାନ୍ତି।
ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି।
ତେଣୁ ବହୁତ ଅସୁବିଧାରେ ଆମେ ଅଛୁ। ଯଦି ଏଠି କିଛି ଗୋଟେ ବ୍ୟବସ୍ଥା ସରକାର ଗୋଟେ ପଦକ୍ଷେପ ନେଇ କରନ୍ତେ, ଏ ପଥର ସ୍କୋୟାର କିମ୍ବା ହଉ ନହେଲେ ୱାଲ୍ ଫାଲ ଉଠେଇ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ସୁରକ୍ଷିତ ରୁହନ୍ତୁ।
ନିହାତି ଭାବରେ ଦେଖିପାରୁଥିବେ, ଯାହା ସେ ତାଙ୍କର ଅଭିଯୋଗ କରୁଛନ୍ତି କି ଏଇପଟରେ ଦେଇ ସ୍କୁଲ ଯାଉଛି, ଯିବା ଆସିବା ହଉଛି, ପିଲାମାନେ ଯାଉଛନ୍ତି, ବହୁତ ବିପଦ ସଂକୁଳ ଅବସ୍ଥାରେ ପଡୁଛନ୍ତି। ଯଦି ସରକାର ୟା ପ୍ରତି କିଛି ଦୃଷ୍ଟି ଆକର୍ଷଣ ଦେଇପାରନ୍ତି, ସେ ନିଶ୍ଚିତ ଭାବରେ ଉପକୃତ ହେଇପାରନ୍ତେ।
ଅଙ୍ଗନବାଡ଼ି ଛୁଆ ପା ଯାଉଛନ୍ତି।
ତେବେ ଆମ ପାଖରେ ଆଉ ଜଣେ ଗ୍ରାମବାସୀ, ସିନିୟର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଏବଂ ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର କଣ ଅଭିଯୋଗ ଏବଂ ସେମାନଙ୍କର କଣ। ଆପଣ କଣ କହିବେ, ଏ ଯୋଉ ଆପଣ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି?
କଣ କହିମୁ ସାର୍, ଆମେ ତ ଇଏ ଆସିକି ବୁଢ଼ା ହେଲୁଣି, ଦେଖୁଛୁ ଇଏ 20 ବର୍ଷ ହେଲା ସରକାର ତ ଖାଲି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ସଇଲା। ପଥର କଣ 2 ଟ୍ରିପ୍ ଆଣି ପକେଇଲେ ତା ନଈ ଗର୍ଭକୁ ପଳେଇଗଲା। ଆଉ କହିମୁ କଣ ସରକାରଙ୍କୁ? କହି କହି ତ ଥକିଲୁ ନା, ଆଉ କହିମୁ କଣ?
କଣ ଦାବି ରଖୁଛନ୍ତି କଣ ଆଜ୍ଞା? ଆପଣ ଦାବି ରଖୁଛନ୍ତି?
ଦାବି କଣ ଆମର ଏଇ ଖଣ୍ଡକ ଯଦି ସୁରକ୍ଷା ହୁଅନ୍ତା, ଏଇ ଗାଁ ଏଇ ଘର ଏଇ ଫାଟିକି, ଏଇ ଦେଖନ୍ତୁ, ଏଇ ଘର ଫାଟିକି ଗଳିଲାଣି। ଆଉ ସୁରକ୍ଷା ତ ସରକାର ଦଉନାହାନ୍ତି, ଦାବି ଏବେ କେତେ କରିମୁ, କାହାକୁ କରିବୁ?
ନିହାତି ଭାବରେ ଦେଖନ୍ତୁ, ଯାହା ତାଙ୍କର ଅଭିଯୋଗ କରୁଥିଲେ କି ସେମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି, ଯୋଉ ୱାଲଟା ଅଛି, ହୁଏତ ଯଦି ଏଇ ୱାଲଟା ହେଇପାରନ୍ତା ତେବେ ସେମାନେ ସୁରକ୍ଷିତ ଭାବରେ ଯାଇପାରନ୍ତେ ଏବଂ ସୁରକ୍ଷିତ ଭାବରେ ଚଳିପାରନ୍ତେ। ଭଦ୍ରକ ଆରଡ଼ିରୁ ତପନ ପ୍ରଧାନ, ବଡ଼ ଖବର।